ନମସ୍କାର, ନୂତନ ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ପଦ୍ମଶାଳୀ ସଂଘ ରାୟଗଡ଼ା ପକ୍ଷରୁ କଳସ ଯାତ୍ରା ଅନୁଷ୍ଠିତ। ରାୟଗଡ଼ା ପଦ୍ମଶାଳୀ ସଂଘ ପକ୍ଷରୁ ଶ୍ରୀ ମାର୍କଣ୍ଡେୟ ମହର୍ଷିଙ୍କ ଜନ୍ମଦିନ ମହୋତ୍ସବ ଏବଂ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ରାୟଗଡ଼ା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ କଳସ ଯାତ୍ରା ଜଗନ୍ନାଥ ମନ୍ଦିରରୁ ବାହାରି କଂଗ୍ରେସ ଭବନ ରାସ୍ତା ଓ ଦୈନିକ ବଜାର ଦେଇ ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲା। ଶ୍ରୀ ମାର୍କଣ୍ଡେୟ ମହର୍ଷିଙ୍କ ଜନ୍ମଦିନ ଅବସରରେ ଏହି ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ହୋମଯଜ୍ଞ, ରୁଦ୍ରାଭିଷେକ, ମାର୍କଣ୍ଡେୟ ହୋମ ସହିତ ଅନ୍ନପ୍ରସାଦର ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ପବିତ୍ର କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ଶ୍ରୀଯୁକ୍ତ ରଘୁରାମ ମାଛ, ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ଆପାଲ ସ୍ୱାମୀ କାଡ୍ରାକା, ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ଶିବ ପଟ୍ଟନାୟକଙ୍କ ସହିତ ରାୟଗଡ଼ା ପଦ୍ମଶାଳୀ ସଂଘର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଓ ଶ୍ରଦ୍ଧାଳୁମାନେ ଉପସ୍ଥିତ ଥିଲେ।
ଜୟ ମାର୍କଣ୍ଡେୟ। ମୋ ନାଁଟା ହେଉଛି ଏମ୍ ଭେଙ୍କଟରାव। ମାର୍କଣ୍ଡେୟର ଜୟନ୍ତୀ ହେଉଛି ଆଜି ଜନ୍ମଦିନ। ତେଣୁକରି ଆମେ ମାର୍କଣ୍ଡେୟ ଭକ୍ତମାନେ ସମସ୍ତେ ମିଶିକରି ଏ କାର୍ଯ୍ୟକ୍ରମ ଚାଲିବା ପାଇଁ ଆମେ ଇଏ କରୁଥିଲୁ। ଆମେ ଆମର ଜାତି ହେଉଛି ପଦ୍ମଶାଳୀ, ଆମର କୂଳ ହେଉଛି ପଦ୍ମଶାଳୀ। ତେଣୁକରି ଆମର ଭଗବାନଙ୍କୁ ଆମର ତା ନାଟକ ଭାବନା ଋଷି ଆଣ୍ଡ ପଦ୍ମାବତୀ ଆମର କୁଳଦେବ।
ସୀମାଚଳ ଆଜି ଆମର କୁଳଦେବତାର ଜନ୍ମଦିନ ଆଜି। ସେଇ ହିସାବରେ ନେକ୍ସଟ ଆମର କ୍ୟାଷ୍ଟ ହେଉଛି ପଦ୍ମଶାଳୀ। ସେଇ ହିସାବରେ ଆମର ଭଗବାନଙ୍କୁ ପୂଜା କରିକିରି ଆମର ୟୁନିୟନ୍ ବି ଗୋଟେ ଷ୍ଟ୍ରଙ୍ଗ ରହିବା ପାଇଁ ଆମକୁ ଗୋଟେ ୟୁନିଟ୍ ହେଇକିରି ଏ କାର୍ଯ୍ୟକ୍ରମ କରିବା ପାଇଁ ଚାହୁଁଛୁ।
ଉମା ମହେଶ୍ୱର ଆଜ୍ଞା। ଆମର କ୍ୟାଷ୍ଟ ହେଉଛି ପଦ୍ମଶାଳୀ। ପଦ୍ମଶାଳୀ ସାଙ୍ଗର ଆମର ମେନ୍ ହେଉଛି ମାର୍କଣ୍ଡେୟ। ମାର୍କଣ୍ଡେୟ ହେଉଛି ଆମର ଗୋତ୍ରର ଠାକୁର। ତାର ଜୟନ୍ତୀ ଅଛି, ମହୋତ୍ସବ ଅଛି। ତ ଆଜି କଳସ ଯାତ୍ରା କରିକି ଆମର ଜଗନ୍ନାଥ ଟେମ୍ପଲରୁ ଆରମ୍ଭ କରିକି କଳସ ଯାତ୍ରା ହେଉଛି। ସେ କଳସ ଯାତ୍ରା ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଯିବ। ସେଠି ଆମର ମାର୍କଣ୍ଡେୟର ଅଭିଷେକ ପ୍ରୋଗ୍ରାମ ଗୋଟେ ଅଛି। ତା ବାଦେ ଆମର ହୋମ ହେବ। ତାପରେ ଆମର ମିଳାମିଶି ଗୋଟେ ଆମର କୋରାପୁଟ MLA ଜଣେ ଆସୁଛନ୍ତି।
ବ୍ରେହେଡ ସୁପ୍ରିୟା ଷଡ଼ଙ୍ଗୀଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।